ଯାଜପୁର ଦଶରଥପୁର ଅଞ୍ଚଳରେ ପହଞ୍ଚି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁରରେ ଏବେବି ବିପଦ ସଙ୍କେତ ଉପରେ ବୈତରଣୀ, ଜେନାପୁରରେ ବ୍ରାହ୍ମଣୀ ମଧ୍ୟ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ତେବେ ଉଭୟ ନଦୀ ଓ ଶାଖାନଦୀର ପ୍ରଭାବରେ ବରୀ, ଯାଜପୁର, ଦଶରଥପୁର ସମେତ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ୮ଟି ବ୍ଲକର ୨୪୨ଟି ଗାଁ ବନ୍ୟାଘେରରେ ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଥଇଥାନ, ରନ୍ଧା ଖାଦ୍ୟ ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଆଉ ତାରି ଭିତରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଏ ଲାଇଭ୍ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ସେହିଭଳି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଏବଂ ମନ୍ତ୍ରୀଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ଆଜି ବନ୍ୟାଞ୍ଚଳର ସ୍ଥିତି ପରିଦର୍ଶନ କରୁଛନ୍ତି। ସ୍ଥିତି କ'ଣ ରହିଛି ଲୋକଙ୍କ ପାଖକୁ ଯାଇ ପଚାରି ବୁଝୁଛନ୍ତି। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ଏ କୋଉ ଅଞ୍ଚଳର ବା କୋଉ ଗାଁର ସ୍ଥିତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ପହଞ୍ଚିଛନ୍ତି ଏବଂ ଏପର୍ଯ୍ୟନ୍ତ କୋଉ କୋଉ ଅଞ୍ଚଳ ପରିଦର୍ଶନ କଲେଣି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଅୟାସ ଅଞ୍ଚଳ, ବିଶେଷ କରି ଯେଉଁ ଜାଗା ବିଶେଷ ଭାବରେ ଦଶରଥପୁର ବ୍ଲକ ଅଞ୍ଚଳରେ ଯେଉଁ ଜାଗା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା, ଯେଉଁ ଜାଗାରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ସେଇ ଜାଗାକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ରାଜ୍ୟସଭା ସାଂସଦ ମନମୋହନ ସାମଲ, ତାଙ୍କ ସହିତ ସୁରେଶ ପୂଜାରୀ ରହିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ତାହେଲେ ଯେଉଁ ଯେଉଁ ଅଞ୍ଚଳ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଥିଲା, ସେଇ ଅଞ୍ଚଳକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇ ଫେରିଲେଣି ଏବଂ ଏହା ପରଠୁ ଏଇ ଭଦ୍ରକ ଜିଲ୍ଲାକୁ ସ୍ଥିତି ମଧ୍ୟ ସମୀକ୍ଷା କରିବେ। ଦେଖିବେ, ଦେଖନ୍ତୁ ବର୍ତ୍ତମାନ।
ଯାଜପୁରରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କେତେ ଅଞ୍ଚଳ ପ୍ରଭାବିତ ହୋଇଛି, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଚାଷ ଜମିର ସ୍ଥିତି କ'ଣ, ଇଏ ପୁରା ସ୍ଥିତିକୁ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରେ ଯାଇ ସ୍ଥିତି ପରଖିଛନ୍ତି ଏବଂ ସ୍ଥିତିକୁ ଦେଖିଛନ୍ତି। ଏବଂ ତା ଭିତରେ କୁହାଯାଉଛି ଆଜି ଭଦ୍ରକ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି। କେବଳ ଯାଜପୁର ନୁହେଁ, ଯାଜପୁର ଏବଂ ଭଦ୍ରକ ଇଏ ଦୁଇଟି ଜିଲ୍ଲାକୁ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଯାଜପୁରରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ପାଣି ଘେରରେ ଥିବା ଲୋକଙ୍କ ପାଖକୁ ଯାଇଛନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି ନିଜେ ତାକୁ ପରଖିଛନ୍ତି, ନିଜେ ଦେଖିଛନ୍ତି ଏବଂ ସାଙ୍ଗରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ବାସ୍ତବରେ ସେମାନେ କେମିତି ସ୍ଥିତିରେ ଅଛନ୍ତି, ସହଯୋଗ ପ୍ରଶାସନର ସେମାନଙ୍କ ସହିତ କେତେ ମାତ୍ରାରେ ଅଛି ବା କେତେ ଦୂର ସେମାନଙ୍କୁ ସହଯୋଗ ମିଳିପାରୁଛି, ଏସବୁ ସ୍ଥିତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଭାତ, ଶୁଣିପାରୁଛନ୍ତି? ପ୍ରଭାତ, ଯାଜପୁରରେ ଇଏ ସ୍ଥିତିର ସମୀକ୍ଷା ବା ପରିଦର୍ଶନ ସରିଲା, ଏବେ ଭଦ୍ରକ ଯିବେ କି ମୁଖ୍ୟମନ୍ତ୍ରୀ?
ହବନି। ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଜପୁର ଯେଉଁ ଦଶରଥପୁର ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ
ବୁଲିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ସହିତ ଅନ୍ୟ କିଛି ବିଧାୟକ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ରାଜ୍ୟସଭା ସାଂସଦ ଥିଲେ। ଏବଂ ଯୋଉ ଅୟାସ ଅଞ୍ଚଳ କୁହାଯାଉଥିଲା, ଯୋଉ ଦଶରଥପୁର ଅଞ୍ଚଳରେ ଯୋଉ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେଇ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏବଂ ପାଖାପାଖି ଯଦି ଆପଣ ଦେଖିବେ ଯୋଉ ଜାଗାରେ କଟଅଫ ହେଇଛି, ତ ସେଇ ଜାଗାରୁ ପାଖାପାଖି 4 କିଲୋମିଟର ଭିତରକୁ ଗଲା ପରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ଜାଗାରେ ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା କ୍ଷତିଗ୍ରସ୍ତଙ୍କୁ ଅବସ୍ଥା
ଏବଂ ମୁଖ୍ୟମନ୍ତ୍ରୀ ସେ ଜାଗାରେ ବନ୍ୟାଞ୍ଚଳ ଦର୍ଶନ କରି।
ଏବଂ ସବୁଠୁ ବଡ଼ କଥା ହଉଛି, ମୁଁ ଯାହା କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଗସ୍ତ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବାଇ ରୋଡରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯାଜପୁର ପରେ ଏ ଅଞ୍ଚଳରୁ ବର୍ତ୍ତମାନ ଭଦ୍ରକ ଅଞ୍ଚଳ ଯିବେ। କାରଣ ଆପଣ ଜାଣିଛନ୍ତି ବୈତରଣୀ ଏବଂ ବିଶେଷ କରି ଖରସ୍ରୋତା ଯୋଉ ରହିଛି ନଦୀ, ସେଇ ନଦୀରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ ଏବଂ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଆସି ପହଞ୍ଚିଥିଲେ ଯାଜପୁରର ଯୋଉ କଟରୀ ଛକ ଅଛି, କଟରୀ ଛକ ଠାରୁ ସେ ବୋଟ ଯୋଗେ ଯାଇଥିଲେ ଏବଂ ଯୋଉ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ଯୋଉ ଅଞ୍ଚଳରେ ଲୋକ ବନ୍ୟା ଘେରରେ ଅଛନ୍ତି, ସେଇ ଅଞ୍ଚଳକୁ ଯାଇଥିଲେ। ସେଇ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ଯୋଉ ଯୋଉ ଜାଗାରେ ବିଶେଷ କରିକି ଯୋଉ ଯୋଉ ଜାଗାରେ ଘାଇ ହେଇଥିଲା ସେ ଜାଗାରେ ମଧ୍ୟ ସମୀକ୍ଷା କରିଥିଲେ। କାରଣ ଆପଣ ଜାଣିଛନ୍ତି, ଗତ ଥର ଯେତେବେଳେ ବନ୍ୟା ହେଇଥିଲା, ପାଣି ଆସିଥିଲା, ସେତେବେଳେ ମଧ୍ୟ ଏଇ ଅୟାସ ଅଞ୍ଚଳରେ ପାଖାପାଖି ବହୁ ଜାଗାରେ ଘାଇ ସୃଷ୍ଟି ହେଇଥିଲା ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ। ଏବଂ ତା ପରଠୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଆସିଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବଂ ତାଙ୍କ ସହିତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଅଛନ୍ତି। ଯୋଉ ଜାଗା କଟଅଫ ହେଇଥିଲା, ଅର୍ଥାତ୍ ଯୋଉ ଜାଗାରୁ ଆଉ ଅଧିକ ଅୟାସ ଅଞ୍ଚଳକୁ ଯାଇ ହେଉନଥିଲା, ଯାତାୟାତ ଠପ୍ ହେଇଯାଇଛି, ଯୋଉ ଜାଗାରେ ପାଣି ଜମି ରହିଛି, ସେଇ ଜାଗାରୁ ମୁଖ୍ୟମନ୍ତ୍ରୀଙ୍କୁ ବୋଟରେ ଯିବାକୁ ପଡିଥିଲା ଏବଂ ମୁଖ୍ୟମନ୍ତ୍ରୀ ବୋଟରୁ ସେଇ ଜାଗାକୁ ଯାଇଥିଲେ। ଏବଂ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ପ୍ରଥମ ଥର କେମିତି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବାଇ ରୋଡରେ ବନ୍ୟାଞ୍ଚଳ ଆସିଛନ୍ତି ଏବଂ ଯୋଉ ବନ୍ୟାଞ୍ଚଳ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଆପଣ ଦେଖିବେ ତାହେଲେ ବନ୍ୟା ଅଞ୍ଚଳ ଆସିବା ଏବଂ ବନ୍ୟା ଅଞ୍ଚଳକୁ ବୋଟରେ ଯିବା, ଯୋଉ ଅଞ୍ଚଳ ଘେରରେ ଲୋକ ଅଛନ୍ତି, ଯୋଉ ଲୋକମାନେ ଅସୁବିଧାରେ ଅଛନ୍ତି, ଯୋଉ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖକୁ ଯିବା, ଇଏ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ସୂଚଉଛି। ଏବଂ ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ ମଧ୍ୟ ଯେ ୟା ପରଠୁ ସେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଯିବେ ଏବଂ ଭଦ୍ରକ ଜିଲ୍ଲା ଯୋଉ ଯୋଉ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ଲୋକମାନେ ପାଣି ଘେରରେ ଅଛନ୍ତି, ସେଇ ଅଞ୍ଚଳକୁ ଯିବେ ଏବଂ ସେଇ ଅଞ୍ଚଳରେ ଯାଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଅଞ୍ଚଳ ବୁଲିବେ, ବନ୍ୟାଞ୍ଚଳ ବୁଲିବେ ଏବଂ ଦେଖିବେ। ଏବଂ ମୁଖ୍ୟମନ୍ତ୍ରୀ
ପ୍ରଭାତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେମିତି ଆପଣ କହିଲେ ସରକାରୀ ଅଧିକାରୀ ବି ଅଛନ୍ତି, ସ୍ଥାନୀୟ ପ୍ରଶାସନ ଅଛି, କ'ଣ ସ୍ଥାନୀୟ ପ୍ରଶାସନ ଠାରୁ ଅବଗତ ହୋଇଛନ୍ତି, ସ୍ଥିତିକୁ ଦେଖିଛନ୍ତି ନା ଯୋଉ ଗାଁକୁ ଯାଇଥିଲେ ସେଠିକାର ଲୋକଙ୍କ ସହିତ ବି ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ପ୍ରକୃତରେ ସ୍ଥିତି କ'ଣ, ସେମାନେ କେମିତି ଅବସ୍ଥାରେ ଅଛନ୍ତି, ସହଯୋଗ ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏ ବାବଦରେ ବି ପଚାରି ବୁଝିଛନ୍ତି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ଯେହେତୁ ବନ୍ୟାଞ୍ଚଳ ପରିଦର୍ଶନରେ ଆସିଛନ୍ତି, ବିଶେଷ କରିକି ଯୋଉ ଲୋକମାନେ ବନ୍ୟା ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ବୁଝୁଛନ୍ତି। ଏବଂ ଇଏ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ପେଟ ରହିଛି, ସେ କାର୍ପେଟ ବର୍ତ୍ତମାନ କିଛି ସମୟ ପାଇଁ ଅଟକିଛି ଏବଂ